ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବ୍ଲକରେ ପ୍ରଥମ ଥର ସୁଟିଂ ହେଇଛି ଡଟ୍ ପେନ୍ ଫିଲ୍ମ, ଯାହାକି ସମ୍ପୂର୍ଣ୍ଣ ଓଡ଼ିଆ ଚଳଚ୍ଚିତ୍ର। ଏହାକୁ ଆଜି ଦେଖିବା ପାଇଁ ଢେଙ୍କାନାଳ ଏ ସାରଙ୍ଗଧର ଷ୍ଟାଡ଼ିୟମରେ ଶୋ ଚାଲିଛି। ଏବେ ପର୍ଯ୍ୟନ୍ତ ଶୋ ଚାଲିଛି। ଆମ ପାଖରେ ଜଣେ ଅଛନ୍ତି ଦର୍ଶକ, ଯିଏ ତାଙ୍କୁ ପଚାରିବା, ବୁଝିବା କେମିତି ଭାବରେ ଏ ଫିଲ୍ମ ସୁଟିଂ ହେଇଥିଲା ଓ କେମିତି କେତେ ଲୋକଙ୍କୁ ଆକୃଷ୍ଟ କରିବ। ଆସନ୍ତୁ ଜଣେ ପଚାରି ବୁଝିବା। ପ୍ରଥମେ ଆପଣ ଢେଙ୍କାନାଳକୁ ସ୍ୱାଗତ। ଆପଣ ପରିଚୟ ଟିକେ କହିବେ।
ମୋ ନାଁ ହେଉଛି ଅକ୍ଷୟ କୁମାର ନନ୍ଦ। ଯେତେବେଳେ ଫିଲ୍ମ ସୁଟିଂ ହେଲା ଏଠି, ତାଙ୍କ ସହିତ ମୁଁ ସହଯୋଗ କରିଥିଲି ଏବଂ ଏଇଠି ଗୋଟେ ସତ୍ୟ ଆଧାରିତ ଘଟଣା ନେଇକରି ଫିଲ୍ମ ସୁଟିଂ ହେଇଯାଇଛି ଏବଂ କାମାକ୍ଷାନଗରର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଏଥିରେ ମାନ୍ୟତା ପାଇଛି। ଆମର ରାଜା ପ୍ୟାଲେସ୍ ଢେଙ୍କାନାଳର, ଆମର ଗୁଣ୍ଡିଚାନାଳୀ ଗ୍ରାମ, ଏଭଳି ପାଖାପାଖି ଅଞ୍ଚଳରେ ରାମ ମନ୍ଦିର ଏଭଳି ରଖାହେଇଛି। ଏବଂ ଡଟ୍ ପେନ୍ର ଚରିତ୍ର ହେଉଛି ଡଟ୍ ପେନ୍ ପ୍ରତିଶୋଧ ନେଇଛି, ଭାଇ ନେଇଛି ପ୍ରତିଶୋଧ ଭଉଣୀ ପାଇଁ। ଯେଉଁ ସ୍ନେହ ମମତାର ଏଇ ଚଳଚ୍ଚିତ୍ର ଦେଖିବାକୁ ମିଳୁଛି ଏବଂ ବହୁତ ସୁନ୍ଦର ହେଇଛି। ଡଟ୍ ପେନ୍ ଲୋକ ଦେଖନ୍ତୁ ଏବଂ ପୂଜା ଅବସର ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଚଳଚ୍ଚିତ୍ରକୁ ଅଭିନୟ କରନ୍ତୁ ଏବଂ ସମସ୍ତ କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ।
ଆପଣ ଯାହା ଶୁଣୁଥିଲେ, ଡଟ୍ ପେନ୍ ଯେଉଁ ଆମର ଚଳଚ୍ଚିତ୍ର କାମାକ୍ଷାନଗରରେ ସମ୍ପୂର୍ଣ୍ଣ ସୁଟିଂ ହେଇଛି। କାମାକ୍ଷାନଗର ଓ ଢେଙ୍କାନାଳର କିଛିଟା ଜାଗାରେ ଏଇ ଡଟ୍ ପେନ୍ ଫିଲ୍ମ ସୁଟିଂ ହେଇଛି ଏବଂ ଏହା ସମ୍ପୂର୍ଣ୍ଣ ଓଡ଼ିଆ ଭିତ୍ତିକ ଫିଲ୍ମ। ଏବଂ ଡଟ୍ ପେନ୍ ହେଉଛି ତା ଭଉଣୀର ରାଗ ସୁଯୋଗ ଯାଇ ସେ ପେନ୍ ଦ୍ୱାରା ଆମର ପ୍ରତିଶୋଧନ ହେଇଛି। ଆସନ୍ତୁ, ଆପଣ ଏଇ ଫିଲ୍ମ ଦେଖନ୍ତୁ ସାରଙ୍ଗଧର ଷ୍ଟାଡ଼ିୟମରେ। ଆସନ୍ତୁ, ଦେଖନ୍ତୁ ଏବଂ ମନୋରଞ୍ଜନ କରନ୍ତୁ। ଏଇଭଳି ଭାବରେ ଆପଣମାନେ ଢେଙ୍କାନାଳ ନ୍ୟୁଜ୍ ଚ୍ୟାନେଲ୍ ଦେଖୁଥାନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଥାନ୍ତୁ। Bureau report, Dhenkanal news.